ବାପା, କଥା କଣ କି ବାପା, 50,000 ଟଙ୍କା ଦରକାର ଥିଲା।
ଦେଖ ରାହୁଲ, ତୋ ବୋଉ ମରିବା ଆଗରୁ କହିଯାଇଥିଲା, ଜୀବନରେ ଯେତେ ଦୁଃଖ କଷ୍ଟ ଆସିଲେ ପଛେ ମୋ ପୁଅ ରାହୁଲକୁ କେବେ କଷ୍ଟ ଦବନି। ଯେ ବାପା ରାହୁଲ, ତୁ ଯେମିତି ତୋ ବୋଉର କଷ୍ଟ ନ ଦଉରେ ବାବା।
ତମକୁ ବାହା ହୋଇ ମୋ ଜୀବନ ବେକାର।
ସୀମା।
ବନ୍ଦ କର ସେ ସୀମା ଡାକ। ସ୍ତ୍ରୀକୁ ଯଦି ଶାଢ଼ୀ ଚୁଡ଼ିଟେ ଦବା ପାଇଁ ତମ ପାଖରେ ଟଙ୍କାଟେ ନାହିଁ, ତାହେଲେ ବାହା ହଉଥିଲ କାହିଁକି?
ତମକୁ ତ ଆଜି ପର୍ଯ୍ୟନ୍ତ ମୁଁ କେବେ ଦୁଃଖରେ ରଖିନି। ଦେଖ ସୀମା, ଏଇ 10,000 ଟଙ୍କା ଦରମାରେ ବାପା, ବୋଉ, ତମେ ଆଉ ମୁଁ ସବୁ ମାସ ଦରମା ପାଇଲା ପରେ ବାପା ବୋଉଙ୍କ ଔଷଧ ଖର୍ଚ୍ଚ ଦେଇ ବାକି ତକ ପଇସା ମୁଁ ତମକୁ ଦେଇଦେବି।
ଖାଲି ବାହା ହୋଇଗଲେ ହବନି। ଆଜିକା ଦିନରେ ବାହା ହବା ଆଗରୁ ତମ ପୁରୁଷ ଜାତିକୁ 100 ଥର ଭାବିବା ଉଚିତ।
ଆରେ ବାପା ରାହୁଲ, ତୁ ମଦ ପିଇକି ଆସିଛୁ?
ହଁ, ମୁଁ ମଦ ପିଇଛି। କଣ ହେଲା ସେଠୁ? ଗୋଟେ ଗରିବ ବାପା ଝାଳ ବୁହା ଟଙ୍କାରେ ଆଜି ମଦ ପିଇଛି। ହେଲେ କଣ କରିଥାନ୍ତି ମୁଁ? ଦୁଇ ଦୁଇ ଥର ଇଣ୍ଟରଭ୍ୟୁ ପାସ୍ କଲା ପରେ ଯାହା ପାଇଁ ଚାକିରି ନାହିଁ, ସେ ମଦ ପିଇ କଣ ଅପରାଧ କଲା?
ଉପରେ ଥାଇ ତମେ ଦେଖିପାରୁଛ ପ୍ରୀତି, ତମେ ଦେଇଥିବା କଥାଟାକୁ ମୁଁ ଆଜି ରଖିପାରିଲିନି। ତମ ପୁଅ ରାହୁଲଟାକୁ ମୁଁ ମଣିଷ କରିପାରିଲିନି ପ୍ରୀତି, ମଣିଷ କରିପାରିଲିନି।
ସୀମା, ତମେ ଘର ଛାଡ଼ି ଯାଅ ନାହିଁ।
ମୋ ହାତ ଛାଡ଼, ମୁଁ ଯାଉଛି। Good bye.
ଟଙ୍କା ନାହିଁ ଯାହାର, ତାର ଏଠି କିଏ ନିଜର? ଏ ଦୁନିଆ ମିଛ। ପୁଳା ପୁଳା ଡିଗ୍ରୀ ଧରି ବୁଲୁଥିବା ଏ ରାହୁଲ ଆଜି ଏ ଦୁନିଆ ଆଗରେ ହାରି ଯାଇଛି। ଏ ଜୀବନର କିଛି ମୂଲ୍ୟ ନାହିଁ ନା ଆଉ ବଞ୍ଚି କିଛି ଲାଭ ନାହିଁ।
ଏ କ'ଣ କରୁଛୁ ବାବୁ? ତୁ ଜାଣିଛୁ ବିଷ ପିଇବା ଏକ ବଡ଼ ଅପରାଧ ବୋଲି? ତୋ ପରି ଜଣେ ଶିକ୍ଷିତ ଯୁବକ ଠାରୁ ସମାଜ ଏହା କେବେ ଆଶା କରିପାରିବନି।
ଦେଖୁଛ ପ୍ରୀତି, ତମ ପୁଅଟାକୁ ମଣିଷ କରିପାରିଲି ନା ତମେ ଦେଇଥିବା କଥା ରଖିପାରିଲି। ମତେ ତମେ ତମ ପାଖକୁ ନେଇଯାଅ ପ୍ରୀତି, ଏ ଜୀବନ ରଖି କିଛି ଲାଭ ନାହିଁ, ତମେ ନେଇଯାଅ। ହଁ ପ୍ରୀତି, ମୁଁ ଆସୁଛି ତମ ପାଖକୁ, ତମେ ଅପେକ୍ଷା କର।
ବାପା।
ମଉସା, ଆପଣ ଏ କ'ଣ କରୁଛନ୍ତି? ଆପଣ ଜଣେ ଜାଣିବା ଶୁଣିବା ଶିକ୍ଷିତ ଲୋକ ହେଇକି ସମାଜକୁ କି ଶିକ୍ଷା ଦେଉଛନ୍ତି? ଜୀବନରେ ତ ବହୁତ କିଛି ଝଡ଼ଝଞ୍ଜା ଆସିବ, ତା ବୋଲି କ'ଣ ଆପଣ ଏମିତି ଭୁଲ ନିଷ୍ପତ୍ତି ନେବେ? କେବେ ଏଭଳି ଭୁଲ ନିଷ୍ପତ୍ତି ନିଅନ୍ତୁ ନାହିଁ।
ଆରେ ମା, ହଠାତ୍ କ'ଣ? ତୁ କ'ଣ ଭାବୁଛୁ ତୋ ବାପା ତୋତେ ଘରେ ଆଶ୍ରୟ ଦେଇଦେବ? ଆରେ ମା, ଝିଅ ବାହା ହେଇସାରିଲା ପରେ ବାପର କିଛି ଅଧିକାର ନଥାଏ ରେ ମା। ଆରେ ମା, ଯେତେ ଦୁଃଖ କଷ୍ଟ ଆସୁ ପଛେ ନିଜ ସ୍ୱାମୀ ଓ ଶ୍ୱଶୁରକୁ ନିଜର କରି ରହିବାକୁ ପଡ଼ିବ। ଆରେ ମା, ତୁ ମୋ କଥା ମାନି ତୋ ଶାଶୁ ଘରକୁ ଫେରିଯା ମା। ପୁଅ, ତମେ କି ଭୁଲ କରିବାକୁ ଚାହୁଁଛ? ତମେ କଣ ଜାଣିନା ବିଷ ପିଇବାଟା କେତେ ବଡ଼ ଅପରାଧ?
ମୋର ଭୁଲ ହେଇଯାଇଛି।
ଆରେ, ତମେ ଦି ଜଣ ଖୁସିରେ ରହିଲେ ମୁଁ ଖୁସି। ଆରେ ବାବାରେ, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସରେ। ଆମ ସମସ୍ତଙ୍କୁ ଏ ଦୁଃଖ କଷ୍ଟରେ ସହିବାକୁ ପଡ଼ିବ, ଆଗକୁ ବାଟ ଚାଲିବାକୁ ପଡ଼ିବ।